ବର୍ଷରୁ କମ୍ ଏବଂ 60 ବର୍ଷର ବ୍ୟକ୍ତି, ଶାରୀରିକ ବା ମାନସିକ ସ୍ତରରେ ଯଦି ଭିନ୍ନକ୍ଷମ ବ୍ୟକ୍ତି ତଥା ମହିଳାଙ୍କୁ ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡ଼େ, ଥାନାକୁ ଡକାଇ ବିବୃତ୍ତି ରେକର୍ଡ ମଧ୍ୟ ଆଉ ଥାନା ଅଧିକାରୀ କରିପାରିବେ ନାହିଁ। ପୋକ୍ସୋ ଧାରାରେ ପଞ୍ଜୀକୃତ କେସ୍ର ଫଇସଲା 60 ଦିନ ଭିତରେ, ଅର୍ଥାତ୍ 2 ମାସ ଭିତରେ ସୀମିତ ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ବାଧ୍ୟ।
Odisha Chief Minister Mohan Majhi on Thursday said that his government is not only committed to the cause of justice but also wants to provide justice at the doorstep of the people in the state. Attending a program at Lok Seva Bhavan in Bhubaneswar, Majhi announced that his government is also committed to provide accessible and efficient police services to citizens at their homes.
ଏଣିକି କୌଣସି ଥାନା ଏଫଆଇଆର ର ପଞ୍ଜୀକରଣ ପାଇଁ ଆପଣ କେବେ ବି ସେମାନେ ମନା କରିପାରିବେ ନାହିଁ। ତା ଛଡ଼ା ଏଫଆଇଆର କିମ୍ବା ପୋଲିସ କମ୍ପ୍ଲେନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଯିଏ ପୀଡ଼ିତା ହେଇଥିବ ବା ପୀଡ଼ିତ ହେଇଥିବ, ସେ ମଧ୍ୟ ଯିବାର କୌଣସି ଆବଶ୍ୟକତା ନାହିଁ। ଏଣିକି ଜୁରିଡିକ୍ସନ ଥାଉ କି ନଥାଉ, ଏଫଆଇଆର କମ୍ପ୍ଲେନ ପଞ୍ଜୀକରଣ କରିବାକୁ ବାଧ୍ୟ। ଏହାକୁ ଜିରୋ ଏଫଆଇଆର ଭାବେ ପଞ୍ଜୀକରଣ କରି ସମ୍ପୃକ୍ତ ଥାନାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତାନ୍ତର ସେମାନେ କରିପାରିବେ। ସେହିପରି ଭାବରେ 15 ବର୍ଷରୁ କମ୍ ଏବଂ 60 ବର୍ଷର ବ୍ୟକ୍ତି, ଶାରୀରିକ ବା ମାନସିକ ସ୍ତରରେ ଯଦି ଭିନ୍ନକ୍ଷମ ବ୍ୟକ୍ତି ତଥା ମହିଳାଙ୍କୁ ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡ଼େ, ଥାନାକୁ ଡକାଇ ବିବୃତ୍ତି ରେକର୍ଡ ମଧ୍ୟ ଆଉ ଥାନା ଅଧିକାରୀ କରିପାରିବେ ନାହିଁ। ପୋକ୍ସୋ ଧାରାରେ ପଞ୍ଜୀକୃତ କେସ୍ର ଫଇସଲା 60 ଦିନ ଭିତରେ, ଅର୍ଥାତ୍ 2 ମାସ ଭିତରେ ସୀମିତ ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ବାଧ୍ୟ।
The Chief Minister also rapped the previous government for the lowest conviction rate in crime against women and children. The Chief Minister announced that, according to the NCRB report, Odisha has the lowest conviction rate in crimes against women at just 9.3%. He added that the government is taking this issue very seriously and, if necessary, will establish special courts to improve the conviction rates. Meanwhile, Odisha Law Minister in this regard said that this initiative will play a crucial role to provide justice at doorstep.
Justice at door step ପାଇବା ପାଇଁ ଲୋକଙ୍କର ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ 6ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡିଏସନ ହେଇପାରିବ। ଯେଉଁ କେସ୍ର ଲୋଡ୍ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ ଉପରେ ପଡୁଛି, ସେ ପଡ଼ିବ ନାହିଁ ଏବଂ ବିଶେଷ କରିକି ମେଡିଏସନ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଆମେ ଓଡ଼ିଶାର ଯେଉଁ ଲ କମିଶନଙ୍କର କନଷ୍ଟିଟ୍ୟୁସନ ହେବା କଥା, ଯେଉଁ କନଷ୍ଟିଟ୍ୟୁଟ ହେବା କଥା, ଲ କମିଶନ କନଷ୍ଟିଟ୍ୟୁଟ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ।